ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ କହୁନଥିଲି ଦନ୍ତୁର ଆଜି ଦ୍ୱିତୀୟ ଦିନ। ଆଉ ଟାଇମ୍ ତ କେତେ ହେଲାଣି? ଟାଇମ୍ କେତେ ହେଲାଣି ଟିକେ ଦେଖିକି ଆଜ୍ଞା। ଓହୋ, 6:30 ହେଲାଣି। ଏ ଭାଇଙ୍କି ଯୋଉ ଚାଚା ଆଣିଥିବେ, ଏ ଭାଇ ମୋର ବହୁତ ମତେ ଅବଶ୍ୟ ଏଥର କହିଲେ, ମୁଁ ସେ ଯୋଉ ଗଛ ମୂଳରେ ବସିଛି, ସେଇ ଗଛ ମୂଳରେ ହର ବର୍ଷ ଆସିବି, ବେଲ ଗଛ ମୂଳରେ ଦେଖଉଛି ଜାଗାଟା। ଏ ଭାଇ ଯିଏ ଜାଣିଥିବେ ନିଶ୍ଚୟ ଲାଇକ୍ଟେ କମେଣ୍ଟ କରିବେ। ମୁଁ ଆଜି ଦେଖଉଛି ଏତିକି ବେଳକୁ ଲୋକ କେମିତି ଆଉ ଦୋକାନ କେମିତି। ଆକ୍ଚୁଆଲି ମାର୍କେଟଟା ଛୋଟ ମାର୍କେଟ ଆଜ୍ଞା। ଏଇ ଦେଖନ୍ତୁ, ଏଇ ଜାଗାରେ ମୋର ଦୋକାନ, ଏଇ ବେଲ ଗଛ ଦେଖନ୍ତୁ, ଦେଖୁଛନ୍ତି। ଆଉ ଏ ଭାଇକି ବି ଜାଣିଥିବେ ନିଶ୍ଚୟ। ଆଗକୁ ଟିକେ ବୁଲି ଆସିବା, ଦେଖେଇଦେବା ଏ ମାର୍କେଟଟା ଆଗେ। ଏଇଠି ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ ବି ବହୁତ ସୁନ୍ଦର ଭାବରେ ଅଛି। ଏଇ ଭାଇମାନେ ବି ଆସିକି ସେଲ୍ଫି ପଏଣ୍ଟରେ ବି ସେଲ୍ଫି ନେଉଛନ୍ତି, ଦେଖିପାରୁଥିବେ। ଏଇ ଭାଇ ଦେଖିବା, ଏ ମାର୍କେଟଟା ଆକ୍ଚୁଆଲି ପ୍ରଥମେ ମୁଁ ଆଗେ ଦେଖେଇ ଦିଏ। ଛୋଟ ମାର୍କେଟ ଆକ୍ଚୁଆଲି, ବଡ଼ ମାର୍କେଟଟା ବି ନୁହଁ। ଏଇ ଦେଖୁଥିବେ, ଏଇଠୁ ଏ ଦୋକାନଟି ଷ୍ଟାର୍ଟ। ମାନେ ଛୋଟ ମାନେ ମାର୍କେଟ, କିନ୍ତୁ ଭଲ ଲୋକ ବି ହୁଅନ୍ତି। ଆଉ ଏଠି ଦନ୍ତୁରର ଉଡ଼ା ଯାତ୍ରାଟା ବହୁତ ଫେମସ୍, ସେଥିପାଇଁ ମୋର ଫ୍ରେଣ୍ଡସ୍ ମାନେ ଜାଣିବେ। ଏଠି ବାଘା ଯତୀନ ବି ଆଜି ତାର ସେକେଣ୍ଡ ରାତି, ସେଥିପାଇଁ ତାର ନାଟକ ଅଛି କନ୍ଦେଇ ମାରିଲେ ନା କଣ ମୋର ଟିକେ ଯାଇକି ପଢିକି ଆପଣଙ୍କୁ କହୁଛି, ଟିକେ ଲାଇନ୍ରେ ଥିବେ ଆଜ୍ଞା। କନ୍ଦେଇ ମାରୁଛି ଉପର ବାଲା ଆଜ୍ଞା, ଦେଖୁଥିବେ। ସେଥିପାଇଁ ସେକେଣ୍ଡ ଶୋ ଆଜି ଆପଣ ପଳେଇ ଆସିବେ। ଆପଣଙ୍କୁ କହିଥିଲି ଟିକଟର ଦାମ ଥିଲା 150, 200, 250, 300 ନା କଣ ଅଛି?
200, 250, 300।
200, 250, 300। ସେଥିପାଇଁ ଭାଇମାନେ ଜଲ୍ଦି ଜଲ୍ଦି ପଳେଇ ଆସିବେ। ଆଉ ଜାଣିଥିବେ ବାଘା ଥିଲା ସେକେଣ୍ଡ ଶୋ, ଆଉ କାଲିକି ହବ କି ନାହିଁ ମୁଁ ବି ତ ଜାଣିନାହିଁ, ଫିର ବି ମୁଁ କାଲିକି କହିବି। ଆଉ ଏବେ ତ ଆପଣ ଦେଖନ୍ତୁ, ଏ ଭାଇ ତ ନିଶ୍ଚୟ ଜାଣିଥିବେ, ଦେଖୁଛନ୍ତି ତ। ଆଉ ଏ ଭାଇ ବି ଏଠି ଯାତ୍ରା ଟିକଟ ପୁରା ଦେଖନ୍ତୁ, ଏତିକା ବେଳଠୁ ଯାତ୍ରା ଟିକଟ ହେଇଗଲାଣି। ଏଇ ଆଜି ଯାତ୍ରା ଟିକଟ ବି ହେଇଗଲାଣି ଆଜି, ମାନେ ସେ ଆଉ ଦେଖୁଥିବେ। ମତେ କୁହନ୍ତୁ, ଯାତ୍ରା ଆଜି ଲାଷ୍ଟ ନା କାଲିକି ଅଛି ଆହୁରି?
ଆଜି ରାତିର ଯାତ୍ରା ସରିଲା ପରେ ଯୋଉ ଗୋଟେ ରାତି ହେଇନାହିଁ, ମାଲିକ ସହିତ କଥା ହେଇକି ଯଦି ଆମେ କାଲି ଆମକୁ ପରସେଣ୍ଟେଜରେ କି କୋଉଥିରେ କରିବା, ମୁଁ ଯେନ ସୁହେଇଲା ଭଳିଆ ହେଲେ ଆମେ ସେଇ ଭଳିଆ କରିବୁ, ତା ମାଲିକ ସହିତ କଥା ହେଇକି।
ଆଚ୍ଛା, ତାହେଲେ ଆଜିର ନାଟକଟା କଣ ଅଛି?
କନ୍ଧେଇ ମାରୁଛି ଉପର ବାଲା।
କନ୍ଦେଇ ମାରୁଛି ଉପର ବାଲା ଆଜ୍ଞା। ସେଥିପାଇଁ ଆପଣମାନେ ପଳେଇ ଆସନ୍ତୁ। ଆଉ କିନ୍ତୁ ଆପଣ ମତେ କୁହନ୍ତୁ, ଏଠି ଲୋକ ମାନେ ପ୍ରତ୍ୟେକ ବର୍ଷ ଯାତ୍ରା ଯୋଉ ଆପଣ କରନ୍ତି, ଟିକଟ ସବୁ ବୁକିଂ ହେଇଯାଏ ପୁରା?
ଆଉ ଟିକଟ ନା ପୁରା ବୁକିଂ ହୁଏ, ପୁରା ବୁକିଂ ହେଲେ ଯୋଉ ସେ ଯାତ୍ରା ଦିନ ଆଉ କିଏ ଟିକେଟ କାଟି ଦେଖିବ?
ଆଚ୍ଛା ଆଚ୍ଛା
ଆପଣ ତ କହୁଛନ୍ତି ଯୋଉ ବେତାଳିଆ କହିଦେଲେ, ଟିକେଟ ବୁକିଂ ହୁଏ, ତାପରେ ଆଉ ବି କିଛି ଆସିକି ଟିକେଟ କାଟି।
କାହିଁକି ଆପଣଙ୍କର ସେ ଥିବନି କି ଆପଣଙ୍କର ଯୋଉ ପାସ୍, ଯୋଉମାନେ କମିଟିରେ ମେମ୍ବର ହେଇଥିବେ? ପାସ୍ ନଥିବ କି?
ପାସ୍ ମେମ୍ବର ମାନେ ପଇସା ଦେଇକି ଯାତ୍ରା ପାର୍ଟି ଆସନ୍ତି ଆଉ।
ଯାଉ ଭାଇଙ୍କର ଦେଖ ଉତ୍ସାହିତ। ଆଉ ଏଠି ବି ଗୋଟେ ଥଣ୍ଡା ପାଣିର ବ୍ୟବସ୍ଥା। ଆଉ ଆପଣଙ୍କୁ ଦେଖେଇଥିଲି ଏଠି ଦନ୍ତୁରରେ କେତେ ପ୍ରକାର ପାଣି, ମାନେ ତିନି ପ୍ରକାରର ପାଣି। କି ପାଣି ଜାଣିଛନ୍ତି ତ? ଦହି ପାଣି, ଜଞ୍ଜିରା ପାଣି ଆଉ ଖାଲି ପାଣି ଆଜ୍ଞା। ସେଥିପାଇଁ ଆହୁରି ଦେଖେଇବା ଆଗକୁ ଆଗକୁ। ଆଉ ଯିବା ଟିକେ, ମୁଁ ଆଗରୁ ବୁଲି ଆଣେ ଆଜ୍ଞା, ଆପଣ ମାର୍କେଟ ଦେଖେଇ ଦିଏ। ଆଉ ତାପରେ ଉଡ଼ା ଯାତ୍ରାଟା ବହୁତ ବଢିଆ ରକମ ତ ହଉଛି। ମୁଁ ଏଠି ସମସ୍ତେ ବି ଆଉ ସବୁ ବର୍ଷ ଆସନ୍ତି ଦୂର ଦୂର। ଆର ବର୍ଷ ଯୋଉ ଆସିଥିଲେ ଯୋଉ ବାଙ୍ଗଡ଼ା ବାଲା, ମାନେ କୋଉଠିକାର? ଏଥର ତ ଆସିଲେ?
ଢେଙ୍କାନାଳ।
ଏଥର?
ଢେଙ୍କାନାଳ।
ଏଥର ଆସିଲେ ବଲାଙ୍ଗୀର।
ବଲାଙ୍ଗୀର ଆସିଲେ, ଢେଙ୍କାନାଳ।
ଅର୍ଥ ଢେଙ୍କାନାଳ ଆସିଲେ, ତାପର ବର୍ଷ ଫିର ଗୋଟେ ଜାଗାରେ ଆସିବେ ନାଇଁ କି? ଆହୁରି ଗୋଟେ ନୂଆ ନୂଆ ଜାଗାରେ ଆସିବେ।
ଆଉ କୋଉଠି ଗୋଟେ ଆମେ ଯଦି ଭଲ ଦେଖି କରୁଛନ୍ତି କି, ମାନେ ଭଲ ଅର୍କେଷ୍ଟ୍ରା ଦେଖିବୁ କି ଭଲ କିଏ ସାଉଣ୍ଡ ବାଲା ଦେଖିବୁ କି ଭଲ।
ଭାଇ, ଏତେ ସମୟ ମୁଁ ଆଉ କଥା ହେବିନି, କାହିଁକି ଏଥର ମୁଁ ଦୋକାନଟା ଖୋଲିକି ଆସିଛି, ତମେ ଟିକେ ଜଲ୍ଦି ଜଲ୍ଦି କହୁନ ଏଇ।
ଜଲ୍ଦି ଆଉ କଣ କହିବୁ? ଧୀରେ ଧୀରେ କହିବୁ, କଥାର ମଜା ଅଛି। ଜଲ୍ଦି କହିଲେ କିଛି ଲାଭ ନାହିଁ ଭାଇ।
ଭାଇ ଦେଖୁଥିବେ, ଆଉ ଯଦି କୌଣସି ଗୋଟେ ଲୋକ ବାହାରୁ ଲୋକ ଆସିଛି, ଯଦି କିଛି ଅସୁବିଧାରେ ପଡେ, କମିଟି ପୁରା ରିସ୍କ ନେଇ ନା ନାଇଁ?
ଟୋଟାଲ ଟୋଟାଲ, କାରଣ ଆମ ଭିଟା ମାଟି ପରମ୍ପରା ଏଟା, ଏଇ ଯୋଉ ଯାତ୍ରା, ତେଣୁ ଲୋକଙ୍କର ଦାୟିତ୍ୱ ଆମର।
ଏଇଟା ହଉଛି ଦନ୍ତୁର ଉଡାର ଭିଟା ମାଟି।
ଆଜ୍ଞା, ତାହେଲେ ମାନେ ଯୋଉ କମିଟି ମାନେ ଯୋଉଠୁ ଦୂର ଦୂରନ୍ତର ଆସନ୍ତୁ, କିଛି ଅସୁବିଧା ହେଲେ ଆପଣ ସବୁ
କିଛି ଅସୁବିଧା କିଛି ନାହିଁ।
ମାନେ ଏମିତି ବାଇକ୍ ଚୋରି କରିନବା, ଝଗଡା, ପୋଲିସ ପ୍ରୋଟେକ୍ସନ ବଗେରା ସବୁ ରହୁଛି।
ନାଇଁ, ସେଭଳି କିଛି ନାହିଁ। ହଁ।
ଭାଇ ଦେଖୁଥିବେ, ଦନ୍ତୁର ବିଷୟରେ ଶୁଣୁଛନ୍ତି ତ, ବହୁତ ବଢିଆ ଅଛି। ଆକ୍ଚୁଆଲି ମୁଁ ବି ନିଜେ ଫିଲିଙ୍ଗସ୍ କରୁଛି। ଆଉ ସେଥିପାଇଁ ଭାଇମାନେ ଆପଣ ଆସିବେ। ୟାପରେ ଆଉ ଗୋଟେ ମହୋତ୍ସବ ଅଛି ପରା?
ମହୋତ୍ସବ, ହଁ, 24, 25, 26।
24, 25, 26। ଆଉ ଆପଣଙ୍କୁ ଷ୍ଟାର ଗୁଡାକ ବି ଦେଖେଇଦେବି ମୁଁ, ଟିକେ ଖାଲି ବୁଲି ଆସେ। ଭାଇଙ୍କୁ ଦେଖିବେ। ଯେତେବେଳେ ବି ଆସିବେ, ଭାଇଙ୍କୁ ଦେଖି ଚିହ୍ନିଥିବେ ନିଶ୍ଚୟ। ଏ ଜାଗାରେ ବହୁତ ସକ୍ସେସ୍ ହେବେ। ଆପଣ ଆସନ୍ତୁ, ହର ବର୍ଷ ମଜାଦାର କିଛି ଜିନିଷ ଦେଖନ୍ତୁ। ଦେଖିବେ ଆଗକୁ ଆଗକୁ। ଭାଇମାନେ ଦେଖନ୍ତୁ, ବହୁତ ସାରା ଆସିଗଲେଣି। ଆଉ ମତେ ତ ସମୟ ବି ନାହିଁ, ମୁଁ ଯାଉଛି ଦୋକାନଟି ଖୋଲିବି। ଏ ଦେଖୁଥିବେ, ଏପଟ ସାଇଡରେ ବି ଏତିକି, ମାନେ ଏଇଠି ରହୁଛି ମୁଖ୍ୟ ଦୋକାନ ଏଇ ସବୁ ଏତିକି। ତାପରେ ମୁଁ ସେ ଭିତରଟାକୁ ଯାଉଛି, ଦେଖନ୍ତୁ। ତୁ ଚଢେଇ ଦେ ସାଇକେଲଟା ଆଣିକି, ତୁ ଚଢେଇ ଦେ।
ହେଲା, ଦେଖୁଛନ୍ତି ତ, ସାଇକେଲ ଆଣି ଚଢେଇ ଦେଲାଣି ମଣିଷ। ଏଥର ପୁଣି କମିଟି କହୁଛନ୍ତି ଆମେ ରିକ୍ସ ନଉଛୁ। କି କମିଟି ରିକ୍ସ ନଉଛ? ନାଇଁ ଆଜ୍ଞା, ସେ ଛୋଟ ପିଲାଟା, ଗାଁ ପିଲାଟା ତ, ସେଥିପାଇଁ। ଏଇ ଦେଖୁଛି ଆଜ୍ଞା। ନା ଭାଇ, କହୁନାହାନ୍ତି। ମୁଁ କହିଲି, ଏ ଭାଇ କହିଲେ ଆମର ଦେଖୁଥିବେ, ସେ ଭାଇମାନଙ୍କୁ ଟିକେ ତାଙ୍କରି ଆଗରେ ଫୋକସ୍ କରୁଛି। ଆପଣ ଜାଣିଥିବେ, ମୁଁ ଯୋଉ କଥାଟା କୁହେ ସାମ୍ନାରେ କୁହେ ମୁଁ, କାହିଁକି ନା ମୁଁ ଡରେନି। କାହିଁକି ରାତି ନା ମୁଁ ଯଦି ସତରେ ଥିବି ନା, କାହାରି ଡରିବିନି ଆଜ୍ଞା। ଫାଶୀ ହେଇଗଲେ ବି ଡରିବିନି। ସବୁବେଳେ କହିଛି, ଗରିବ ଲୋକର ସାଥୀ, ହସୁଥିବା ଲୋକର ସାଥୀ ଆଜ୍ଞା। ରାତି ଅଧରେ ଫୋନ କରିବେ, ମୁଁ ଉଠେଇବି। ଆଉ ଗୋଟେ କଥା, ଏ ଭାଇ କହିଲେ ଆମର ଔପଚାର ନା ଯଦି ଆପଣ ଦନ୍ତୁରେ ବହୁତ କମିଟି ବଢିଆ। ଗୋଟେ ଛୁଆ ଆସି ମୋ ସାଇକେଲ ଆମ ଉପରେ ଚଢେଇ ଦେଲାଣି। ନାଇଁ ଆଜ୍ଞା, ସେଥିପାଇଁ ନୁହଁ, ଏଇଥିପାଇଁ ଯେ ସେ ଗାଁ ପିଲାଟା, ଶୁଣନ୍ତୁ, ସେ ଗାଁ ପିଲାଟା ମଜାଦାର ଲାଗେ, ସେଥିପାଇଁ ବହୁତ ରିକ୍ସ ଅଛି ଆଜ୍ଞା। ଏଇ ଦେଖୁଥିବେ।
ଆଜ୍ଞା, ଟିକେ କ୍ଷମା କରିବେ, ପ୍ରବଳ ଭିଡ। ଭିଡରେ ଏଠି ପୁରା ଭିଡ, ଭିଡ ମାନେ ହିଁ ଭିଡ।
ଆଜ୍ଞା, ଆଉ ଜାଣିଥିବେ ଭାଇମାନଙ୍କୁ।
ଦେଖିବେ ପିଲା ଛୁଆ ଛୋଟ ପିଲା ଚାଲିଛନ୍ତି।
ଶୁଣନ୍ତୁ, ଏଇ ଚ୍ୟାନେଲ ଏଇଟାକୁ କାଲି ଦେଖିବେ, ମଦନ ଭାଇ ପାନ ୟୁଟ୍ୟୁବରେ ମାରିଦେବେ, ମୁଁ ଆସି ପହଞ୍ଚିବି ଆଜ୍ଞା। ଏଇ ଦେଖୁଥିବେ, ଏବେ ଆଗକୁ ଯିବା, ଟିକେ ବୁଲି ଆଣିବା। ଏଇ ଦେଖନ୍ତୁ, ଆଉ ଯୋଉ କହୁଥିଲିନି ଆପଣଙ୍କୁ, କହୁଥିଲି ଯେ ଆମର ଏଠି ଗୋଟେ ମହୋତ୍ସବ ଅଛି ବୋଲି, ଏଇ ସେ ମହୋତ୍ସବଟା ଦେଖନ୍ତୁ। ଏଠିକି ଆସୁଛନ୍ତି, ଲେଖା ହେଇଛି ଆମ ବଡ଼ ପୋଖରୀ ବିକାଶ ମହୋତ୍ସବ। ମୁଁ ଆସୁଛି ଶ୍ରୀ ଦେବକୀ। ଆଉ ଗୋଟେ ଜଣେ ଆସୁଛନ୍ତି, ମୁଁ ଆସୁଛି ପାପୁଲିରେ ତୋ ନାଁ ଜିତୁ। ଏପଟରେ ଆସୁଛନ୍ତି ମୁଁ ଆସୁଛି କାକା। ଏଠି ମୁଁ ଆସୁଛି ଇତି। ସେଥିପାଇଁ ଆଜ୍ଞା, ଆଉ ପ୍ରୋଗ୍ରାମଟି ରହିଛି 24, 25, 26। ସେଥିପାଇଁ ଆଜ୍ଞା ପଳେଇ ଆସିବେ। ମୁଁ ଏଇ ମାନେ ଦନ୍ତୁରରେ। ସେଥିପାଇଁ ଯୋଉ ଭାଇମାନଙ୍କର ଦୋକାନ ଅଛି, ଆପଣ ଆଣନ୍ତୁ। ବେପାର ହଉଛି ନାହିଁ, କିନ୍ତୁ ବେପାରଟାକୁ ଚଲେଇ ଚାଲନ୍ତୁ, କାରଣ ଆଜି ନ ହେଇଛି କାଲି ହବ। ସେଥିପାଇଁ ଆଜ୍ଞା ମୁଁ ସବୁବେଳେ କୁହେ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟର ଫଳ ମିଠା ଆଜ୍ଞା। ହଉ, ଆଗକୁ ଆଗକୁ ଯିବା। ଦେଖନ୍ତୁ ଲୋ ବାପ ବାପ, ଇଏ ଦେଖୁନାହାନ୍ତି ଦହିବରାଟା କେମିତି ଲାଗୁଛି? ସତ କହିବ ଭାଇ ଲୋ, ତମେ ତ ଏମିତି ପଚାରିଲଣି, ଆମେ କେବେ ବି କହିବୁନି। କାହିଁକି ନା ତମେ ଏକରେ କ୍ୟାମେରା ଫୋକସ୍ କଲ, ଆମେ ଖାଉଛୁ ବୋଲି ଫୋକସ୍ କଲ ନା। ଏଇ ଆଉ ସେମିତି କରନି। ଏଇ ଦହିବରା ଭାଇଟି ଆକ୍ଚୁଆଲି ଫେମସ୍ ଅଛି ଆଜ୍ଞା। ଯୋଉ ଜାଗା ଯାଆନ୍ତି ବହୁତ ବେପାର ଭଲ କରନ୍ତି। ଦେଖୁଛ ତ, ଟୁକା ରଙ୍ଗିଲା ନା କାମ ରଙ୍ଗିଲା ଆଜ୍ଞା। କାହିଁକି ଜାଣିଛ ନା, ହସ ମୁହଁ ସବୁବେଳେ ସୁନ୍ଦର ଆଜ୍ଞା। ଏଇ ଆଗକୁ ଯିବା ଟିକେ। ଏଇ ଦେଖୁଥିବେ। ଆଉ ସେଥିପାଇଁ ଭାଇମାନେ ସବୁବେଳେ ଆସନ୍ତୁ, ଏନ୍ଜୟ କରନ୍ତୁ, ସବୁ ପିଲାଙ୍କ ସହିତ ବୁଲନ୍ତୁ। ଫିର ବି ଗୋଟେ ଭାଇ ସହିତ ଦେଖେ ଦେଖେ ଯିବା। ଦେଖନ୍ତୁ, ଏଇ ଦୋକାନ ବହୁତ ସାରା ଏଠି ପଡୁଛନ୍ତି। ଏଇ ଭାଇ ଆମର ଅଛନ୍ତି। ଏଇ ଗୋଟେ ପାନ ବାଲା ଭାଇ ଦେଖନ୍ତୁ, ଇଏ ବି ଭାଇ ବହୁତ ବଢିଆ। ଏଠିକି ବି ଆସିବେ, ପାନରେ ସେ ବେପାର କରୁଛନ୍ତି, ଦି ପଇସା କରୁଛନ୍ତି। ସମସ୍ତଙ୍କର ଭାଇ ପେଟ ପାଟଣା ଅଛି। ସେଥିପାଇଁ ସାର୍, ଯୋଉ ଭାଇମାନେ ମୋର ଫ୍ରେଣ୍ଡସ୍ ଅଛନ୍ତି, ଆସନ୍ତୁ, ସମସ୍ତଙ୍କ ପାଖରେ ଖାଆନ୍ତୁ, ସମସ୍ତଙ୍କର ଜିନିଷଟାକୁ ଟେଷ୍ଟ କରନ୍ତୁ। କାହା ଜିନିଷ ବି ଭଲ ନିଶ୍ଚୟ ଥିବ ଆଜ୍ଞା। ସେଥିପାଇଁ ସମସ୍ତଙ୍କ ପାଖରେ ଖାଇବେ। କେହି ଭାବିବେନି ମୋ କତିରେ ଖାଇଲାନି, ତା ପାଖରେ ଖାଇଲା। ନାଇଁ ଆଜ୍ଞା, ଆପଣ ଆସୁଛନ୍ତି ଯେତେବେଳେ ସମସ୍ତେ ଭାଗ ବାଣ୍ଟ କରିକି ନେଇକି ଆସନ୍ତୁ ଆଜ୍ଞା। ସବୁବେଳେ ଭାବନ୍ତୁ ମେଳା ଦୋକାନୀ ଆପଣଙ୍କ ପରିବାର। ରଖୁଛି ଆଜ୍ଞା, ରଖିବିନି ଲ ଲ ଏତିକି ରଖିଦେବି ନା କଣ? ଆଗକୁ ଯାଉଛି ଦେଖ। ଏଇ ଦେଖୁଥିବେ ଟିକେ ଆମ ଭାଇମାନେ, ଯୋଉ ଦୋକାନ ଭାଇମାନେ, ଆମ ମାନେ ଆମେ ଯୋଉ ମେଳା ମେଳାରେ ବୁଲୁଛୁ, ସେଇ ଭାଇମାନେ କିଛି ଆସିଛନ୍ତି, ତାଙ୍କ ପାଖକୁ ଟିକେ ଯିବା ନା। ଆଉ ମୁଁ ଯଦି ଏତେ ବେଳୁ ପଳେଇଯିବି, ଗୋଟେ ଘର ଭଲ ଲାଗିବନି। ଏଇ ଭାଇ କହିଲେ, ଆଉ ଆପଣ ମାନେ ଏଇଠି ଅଛନ୍ତି?
ହଁ।
ଆଉ ମାନେ ଆପଣଙ୍କ ଘରଟା?
ଆମ ଘର ନରଣପୁର।
ମାନେ ଏଇଠି ଆସି ଭଡା ନେଇକି ରହୁଛ?
ହଁ, ନାଇଁ, ଏଇଠି ରହୁଛୁ ନରଣପୁର।
ଓହୋ, ମାନେ ଯିବା ଆସିବା କରୁଛନ୍ତି ସବୁବେଳେ। ଆଚ୍ଛା। ଆଉ ଏଠି ମେଳାଟା କେମିତି ଲାଗେ ଆପଣଙ୍କୁ?
ମେଳା ବହୁତ ବଢିଆ ଏଠି। ପୁରା ଏନ୍ଜୟ, ପୁରା ଲୋକ ପୁରା ସମାଗମ, ମାନେ ପୁରା ଆପଣ ଖୁସି ବହୁତ ଅନୁଭବ କରୁଥିବେ।
ବାସ୍, ଭାଇ କହିଲେ ଦେଖୁଛନ୍ତି ତ, ସତରେ କିନ୍ତୁ ଏଠି ବହୁତ ଖୁସି ଅଛି ଆଜ୍ଞା। ଆଉ ସବୁ ଭାଇମାନେ ବହୁତ ହସ ମୁହଁରେ ଭାଇ ଦେଖୁନାହାନ୍ତି। ଆଉ ଜଣେ ଜଣେ ରାଗିଥାନ୍ତି କାହିଁକି ଜାଣିଛ ନା? ଏଣେ ଝଗଡ଼ା କରିଥିବେ ନା ମିସେସ୍, କାହିଁକି ମେଳାକୁ ଯାଉଛ, କାହିଁକି ମେଳା? ଆରେ ତୁ କାହିଁକି ବୁଝିବୁ ମେଳାର ମଜା? ନାଇଁ ଆଜ୍ଞା, ମୁଁ ବି ଯିବି। ଏଇ ଦେଖୁଥିବେ, ଏଇ ଲୋ ଭାଇ ମୋର କହିଲେଣି ଏଇଠି ଏଇଠି ଦେଖ, ତମେ ଏଇଠି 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 କରୁଛ, ମୁଁ ବୋଧେ ବେପାର କରିବିନି ନା କଣ କହିଲ? ଓହୋ, ନାଇଁ ଆଜ୍ଞା, ଆପଣଙ୍କୁ ହସେଇବା ପାଇଁ। ଏଇ ଯିବା, ଆଗୁଆ ଟିକେ ଯିବା। ଏଇ ଦେଖୁଥିବେ, ଏଇ ଭାଇ ଆମର ଆସି ରାସ୍ତାରେ ଦେଖୁଛନ୍ତି ତ ଭାଇ। ତମେ ଯଦି ଏଇରକମ ଦୋକାନ ବେପାର ଟାଇମରେ ତମେ ଗାଡି ନେଇ ବୁଲିବ, ଲୋକ କେମିତି ଆସିବେ ତମେ କୁହ? ଏଥର କହୁଛନ୍ତି ଆମ କମିଟି ଭାରି ବଢିଆ। କି ବଢିଆ? ହଁ? ଭାଇ, ଆଜି ଗୋଟେ ମେଳା ଅଛି, ତମେ ଗୋଟେ ଗାଡି ଗୁଡା ଟିକେ ବାହାରେ ରଖ ନା, ଆଜି ତା ଭିତରେ। ନାଇଁ ଆଜ୍ଞା, ବହୁତ ବଢିଆ। ଏ ପିଲା ସବୁ ଗାଁ ପିଲା, ସେମିତି କିଛି ନୁହନ୍ତି। ସେ ଗାଡି ବଗେରା ସବୁ ଦେଖିକି ଯାଆନ୍ତି। ତେଣୁ ସେ ଯାଇଛନ୍ତି ତ ଦୋକାନକୁ ଆସିକି କରିବେ କଣ? ଆସିବେନି ତ କୋଉଠି ରହିବେ? ହଉ ଆଜ୍ଞା, ମୁଁ ଆମ ମେଳା ଦୋକାନ ଦେଖେଇ ଦଉଛି। ଦେଖିଲା ପରେ ମୁଁ ବାହାରିଯିବି, କାହିଁକି ନା ମୁଁ ସେଥିପାଇଁ ଆଜ୍ଞା ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦଉଛି, ମୋ ପାଖରେ ସମୟ ବି ନାହିଁ। ଏଇ ଦେଖନ୍ତୁ, ଲୋକ ବି ବଢିଆ ହେଇଛନ୍ତି, ଦେଖୁଛନ୍ତି ନା? ଏଇ ଜଣେ ଜଣେ ତ ଜୁଟି ଯାଉଛନ୍ତି, ମୁଁ କେତେ ଜଣଙ୍କୁ ଆଉ ଉଠେଇବି? ଏଇ ଦେଖୁଛନ୍ତି ନା, ଏଇଠି ଜଣେ ମଉସା ବି ଏଇ ପାନ ସହିତ ଆଇସ୍କ୍ରିମ ବି ରଖୁଛନ୍ତି, ଦେଖୁଛନ୍ତି ତ? ଏଇ ସମସ୍ତେ ସମସ୍ତ ଡିପାର୍ଟମେଣ୍ଟରେ ଲାଗିଛନ୍ତି ଆଜ୍ଞା, ସବୁ ବେପାର ହଉଛି। ଦେଖନ୍ତୁ ଏଠି ବି ଏ ଲୋ ବାପ, ଭାଇର ତ ବେପାର ଗୋଟିଏ ହେଇତ, କାହିଁକିନା ଚଷମା ଦୋକାନ ତ ଗୋଟେ। ଆଉ ଯାହା ହଉ, ଭାଇଙ୍କର ବେପାର ଭଲ ଅଛି। ଏ ଭାଇ ତ ଅନେଇବେନି। ଭାଇ ଲୋ, ତମେ ଦି ତିନି ଥର କଲଣି କଲଣି, ପୁଣି ଆଜି ଅନେଇବ। ଏଇ ତମକୁ କରିବିନି କାହିଁକି? ମୁଁ ସମସ୍ତଙ୍କୁ କରୁଛି ଥରେ ଥରେ, ତମକୁ କରିବିନି କାହିଁକି? ହଉ କୁହ, ଆଉ ବେପାର କେବେ ବାଣୀ କେମିତି ହଉଛି, ସତ କହିବ?
ପୁରା ଫୁଲ ବିନ୍ଦାସ।
ଭାଇ ଦେଖୁଛ ତ, କାହିଁକି ଭାଇଲୋ ଇଞ୍ଜିନ ସହିତ ଡବା, ସେଥିପାଇଁ ଆମେ ସିନା ଇଞ୍ଜିନ ଛାଡିକି ଆସିକି ଡବା। ହଉ ଚାଲୁ ଆଜ୍ଞା। ଏଇ ଦେଖୁଥିବେ।
ଟିକେ ଆମକୁ ଭଲି।
ଏଇ ଦେଖୁଥିବେ, ହେଇଲୋ ହେଇ ଦେଖୁନୁ, ବୁଢ ଟେକିକି ଶୋଇଲେଣି। କି ଲୋ, ବେପାର ପତ୍ର ହଉନି କିଲୋ? ମୁଁ ଦେଖନ୍ତୁ ଭାଇମାନେ, ମୁଁ ଏତିକି ଆଳୁ ଗୋଟିଏ କଥା କହିକି ରଖୁଛି, ଯୋଉ କମିଟିରେ ଯାତ୍ରା ହଉଛି, ଯୋଉ ଗାଁରେ କମିଟି ଭାଇ ଆମମାନଙ୍କ ପାଇଁ ଏସି ବନ୍ଦୋବସ୍ତ କରିବେ ନା ନାହିଁ? ଆମେ ଆଉ ଦୋକାନୀ କେହି ଆସିବୁ ନାହିଁ, ହେଲା। ଆଉ ତମେ ଯଦି ଏସି ନ ଲଗେଇବ, ଆମେ ଆସିବୁନି, ହେଲା। ତମର ମେଳା ହେଲା କେତେ, ନ ହେଲା କେତେ? ଆଁ? ଭାଇ, ଗୋଟେ କାମ କରନି, ଏତେ ବ୍ୟବସ୍ଥା ଠାରୁ ଗୋଟେ କାମ କରନ୍ତୁ, ଆପଣ ଗାଁକୁ ସବୁ କହିଦିଅନ୍ତୁ, ଦୋକାନ କରିଦିଅନ୍ତୁ। ଏଇ ଲୋ ଭାଇ, ପାଣି ଏଠି ଥଣ୍ଡା ପାଣି। ଆଜି ଜଣେ ମତେ ଭାଇ କହୁଛି, କହିଲା ତମେ ଦୋକାନ ଭାଇ ମାନେ ଥଣ୍ଡା ପାଣି ନେଇକି କାହିଁକି ଏଠି ସବୁ ଲୋକଙ୍କୁ ଦଉଛ ପେଇତେ? ମାନେ ନା ନା, ସେଡାଙ୍କର କଣ ଜୀବନ ଅଛି?
କଣ ଭାଇ ହେଇଛି? ବର୍ଷା ହେଲାଣି, କଣ ହେଇଛି?
ଏଇ ଲୋ ଭାଇ କହିଲେଣି ବର୍ଷା ହେଲାଣି। ହଉ।
ଦେଖ, ବର୍ଷା ହେଲାଣି।
ଏ ବର୍ଷା ହେଲାଣି ତ ଲୋ।
ଦେଖନ୍ତୁ, ବର୍ଷା ବଡ ପୋଖରୀ।
ଏଇ ଲୋ, ବର୍ଷା ପକେଇଲାଣି, ମୁଁ ଯାଉଛି। କାହିଁକି ଏ ବେପାର ଆଉ ଦେଖେଇ ହବନି। ଏଇ ଦି ଜଣ ଆସୁଛନ୍ତି ଏତେ ସ୍ପିଡରେ କାହିଁ, ଟିକେ ପଚାରି ବୁଝିଦବା କଣ ହେଇଛି ତମର, ଏତେ ଟେନସନ କାହିଁକି ଆସୁ? ଲୋ ମା ଲୋ, ଆମର ତ ଦେଖେଇଲ ଦେଖେଇଲ, ପୁଣି ଏଭଳିଆ ପଚାରିଦେଲ। ହଉ ହଉ, ବର୍ଷା ଆଜ୍ଞା ଜୋରେ ପକେଇଲାଣି, ସେଥିପାଇଁ ଆଉ ଆଜ୍ଞା ରହିପାରିବିନି। ଆଉ ଏତେ ଜଲ୍ଦି ଜଲ୍ଦି ଦୋକାନ ପାଖକୁ ଯାଉଛି, ସେଥିପାଇଁ ଲାଇନରେ ଥିବେ ଆଜ୍ଞା। ଝୁପ୍ ଝୁପ୍ ବର୍ଷା ଆରମ୍ଭ ହେଇଗଲାଣି, ଏ ଦେଖୁଥିବେ। ଆଉ ସମୟ ବି ନାହିଁ ମୋ ପାଖରେ। ଏ ବର୍ଷା ପକେଇଲାଣି, ଏ ଦେଖୁଥିବେ, ବହୁତ ସାରା ଲୋକ ବି ଆଜି ହେଇଥିଲେ, କିନ୍ତୁ ଆଉ ବର୍ଷାଟା ଏମିତି ହେଲାଣି, ଆଉ କଣ କରାଯିବ? ଭଗବାନଙ୍କର ଦେଖ କି ଲୀଳା, ଯାହା ଯୋଉ ଭଗବାନ କରନ୍ତୁ, ଗାଁ ବର୍ଷା ନ ହଉ, ଏଇଭଳିଆ ପାଗ ଟିକେ ରଖୁ। ଏଇ ଦେଖନ୍ତୁ, ଲୋକ କେମିତି ମାତ୍ରାରେ ବଢି ଚାଲିଛନ୍ତି। ଲୋ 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 ଲୋ, ଏଇ ଏଇ ଲୋ ବାପ, ଇଏ ସବୁଦିନେ କହିବ ମତେ ଦେଖଉନୁ ଦେଖଉନୁ, ଆଜି ଦେଖେଇନି, ଦେଖ ବର୍ଷା ହଉଛି। ହଉ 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 ହଉ, ଆଗକୁ ଯିବା। ଏଇ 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 ଦେଖୁଥିବେ, ଏଇ ମେଘ ପକେଇଲା, ସମସ୍ତେ ଟେନସନ ଲାଗିଆ। ସେଥିପାଇଁ ମୁଁ ମୋ ଦୋକାନ ପାଖକୁ ଯାଉଛି, ସେଥିପାଇଁ ଟିକେ ଖରାପ ଭାବିବେନି, ଟିକେ ଲାଇନରେ ରହିଥିବେ ଆଜ୍ଞା। ଯଦି ବର୍ଷା କମିଲା ମୁଁ ଆହୁରି ଆସିବି, କିନ୍ତୁ ଲାଇନରେ ଥିବେ। ଏଇ ଦେଖୁଛନ୍ତି ନା, ଆଉ ବର୍ଷାଟା ବି ଆରମ୍ଭ ହେଇଗଲାଣି, ସେଥିପାଇଁ ଆଜ୍ଞା ଏବେ ରଖିଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ଷ୍ଟେପ୍ରେ, କାହିଁକିନା ବର୍ଷାଟା ଏତେ ମାତ୍ରାରେ ହେଇନାହିଁ ଆଜ୍ଞା, ଡରିବେନି। ଝିପ୍ ଝିପ୍ ବର୍ଷା ହଉଛି। ଭଗବାନ କରନ୍ତୁ ବର୍ଷାଟା ବି ଏମିତି ହେଇ କମିଯାଉ, ଆଉ ଲୋକମାନଙ୍କର ଆଗ୍ରହ ଯେମିତି ଆସୁଛନ୍ତି ଏବେ ସେମିତି ମାତ୍ରାରେ ଆସନ୍ତୁ। ବେପାରୀ ଭାଇମାନଙ୍କର ବହୁତ କଷ୍ଟ, ଆଉ ଜାଣିଥିବେ କେତେ ଖରା ଭିତରେ ସେମାନେ ଜଗିକି ବସନ୍ତି। ତାଙ୍କୁ ମୁଁ ସବୁବେଳେ ଗୋଟିଏ କଥା କୁହେ ଆମ ବେପାରୀ ଭାଇମାନଙ୍କୁ, ଆମେ ହେଲେ ବଡିଗାର୍ଡ। ତାର ଅର୍ଥ ଦୋକାନ କଷ୍ଟମର ଆସିବେ, ଆମେ ଜଗିବା, ସେ ଯାଇସାରିଲେ ଆମେ ଶୋଇବା। କାରଣ ଭାଇ ଜାଣିଛନ୍ତି ନା, କୋଉଠି ବିଶୃଙ୍ଖଳା ନ ହଉ। ଦେଖ, ଆମେ ପଇସା ଦେଇକି ଲାଇଟ୍ ଜାଳିମୁ, ଆମେ ପଇସା ଦେଇକି ଦୋକାନ କରିମୁ, କଷ୍ଟମର ଆସିବେ, ସେ କେମିତି ଆସିଲେ କେମିତି ଯିବେ, ସେ ଯାଇ ସାରିଲା ପରେ ଯାଇକି ଆମେ ଶୋଇମୁ। ତାହେଲେ ଚିନ୍ତା କରନ୍ତୁ, ତା ଭିତରେ ଯଦି ଏ ଭାଇମାନେ ଏତେ କଷ୍ଟ ପାଆନ୍ତି, କେହି କଷ୍ଟମର ଆସିକି କିଛି ନା କିଛି ନ ନେବେ, ତାହେଲେ କେମିତି ଲାଗୁଥିବ ଆଜ୍ଞା? ନାଇଁ ଆଜ୍ଞା, କ'ଣ କରିବା, ପରିସ୍ଥିତି ବି ଏଇଖିଣି ଭଲ ନାହିଁ, ସମସ୍ତଙ୍କର ବି ହେଉଛି, ଆମର ବି ହେଉଛି, ସମସ୍ତଙ୍କର ଭାଇ ଦେଖୁଥିବେ। ତା ଭିତରେ ବି ବର୍ଷା ବି ହେଉଛି, ଆଉ ଗରମ ଯୋଉ ମାତ୍ରାରେ ହେଉଛି, ବେପାର ହଉ ୟା ନ ହଉ, ଲୋକ ତ କମ ସେ କମ ବଞ୍ଚି ଯାଆନ୍ତୁ ନା। ଆଜି ନ ହେଇଛି ବେପାର, କାଲି ହବ ଆଜ୍ଞା। ହଉ ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁବେଳେ ମୋ ଚ୍ୟାନେଲଟିକୁ ଫାଷ୍ଟ ଲାଷ୍ଟ ଦେଖୁଥିବେ ଆଜ୍ଞା, କାହିଁକି ଜାଣିଛନ୍ତି ନା, କିଛି ଇମ୍ପୋର୍ଟାଣ୍ଟ କଥା ତା ଭିତରେ ଥିବ ଆଜ୍ଞା।